ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ସାପଲତା ଗ୍ରାମର ବାଦଲଗିରି ଜଳପ୍ରପାତରେ ବୁଡ଼ି ଦୁଇଜଣ ଯୁବକଙ୍କର ନିଖୋଜ ଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବାଦଲଗିରି ଜଳପ୍ରପାତକୁ ରାଉରକେଲାର କୋଏଲନଗର ଅଞ୍ଚଳରୁ 8 ଜଣ ଯୁବକ ବଣଭୋଜି କରିବା ପାଇଁ ଆସିଥିବା ବେଳେ ଜଳପ୍ରପାତରେ ଆଜି ଗାଧୋଇବା ପାଇଁ ପାଣି ଭିତରକୁ ପଶିଥିବା ବେଳେ ପାଣି ଗଭୀର ଥିବାରୁ ଦୁଇ ଜଣ ଅନିମେଷ ସିଂହା ଏବଂ ସାଇସ୍ୱରୂପ ମହାନ୍ତି ନାମକ ଯୁବକ ବୁଡ଼ିଯାଇ ନିଖୋଜ ଥିବା ଜଣାପଡ଼ିଛି। ତେବେ ଖବର ପାଇ ଗୁରୁଣ୍ଡିଆ ଦମକଳ ବାହିନୀ ଏବଂ ଗୁରୁଣ୍ଡିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବହୁତ ଖୋଜାଖୋଜି କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ପାଇନଥିବା ଜଣାପଡ଼ିଛି। ଦୁଇ ଜଣଙ୍କର ପତ୍ତା ପାଇନଥିବା ବେଳେ ଆସନ୍ତାକାଲି ପୁନର୍ବାର ତଲାସ ଜାରି ରହିବ ବୋଲି ଦମକଳ ବାହିନୀ ପକ୍ଷରୁ ସୂଚନା ମିଳିଛି। ଟିନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।